ଟେନ୍ସ କହିଲେ କାଳ। କାଳକୁ ଆମର ଦୁଇ ଭାଗରେ ବିଭକ୍ତ କରାହେଇଛି। ୱାନ୍, ପ୍ରେଜେଣ୍ଟ ଟେନ୍ସ କହିଲେ ବର୍ତ୍ତମାନ କାଳ। ଟୁ, ପାଷ୍ଟ ଟେନ୍ସ କହିଲେ ଅତୀତ କାଳ। ଏବଂ ଅନ୍ୟଟି ହେଉଛି ଫ୍ୟୁଚର୍ ଟାଇମ୍ ବା ଭବିଷ୍ୟତ ସମୟ। ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। One, present simple. Two, present progressive. Three, present perfect. Four, present perfect progressive.